ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ସୂଚନା ଅନୁସାରେ ହିନ୍ଦୋଳ ଉପଖଣ୍ଡର ରାସୋଲ ଥାନା ଅନ୍ତର୍ଗତ ଖଳିବୋରି ପଞ୍ଚାୟତର ଅନନ୍ତ ନାୟକଙ୍କ ପୁଅ ଅମିତାଭ ନାୟକ ଓ ନାରାୟଣ ନାୟକଙ୍କ ପୁଅ ଜଗବନ୍ଧୁ ନାୟକ ସେମାନଙ୍କ ସମ୍ପର୍କୀୟଙ୍କ ଘରକୁ କୌଣସି କାର୍ଯ୍ୟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ନିଜ ଗ୍ରାମ ଖଲିବୋରି ଫେରୁଥିବା ସମୟରେ ମା ସୁକିଆ ବୌଦ୍ଧି ମନ୍ଦିର ପୂର୍ବରୁ ଥିବା ପେଟ୍ରୋଲ ଟାଙ୍କି ନିକଟରେ ସେମାନଙ୍କ ବାଇକ୍କୁ କୌଣସି ଅଜଣା ଗାଡ଼ି ଧକ୍କା ମାରି ପଳାଇଥିଲା। ଫଳରେ ଦୁଇ ଜଣ ରାସ୍ତା ଉପରେ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ଅମିତାଭ ନାୟକଙ୍କ ମୃତ୍ୟୁ ଘଟିଥିବା ସହ ଜଗବନ୍ଧୁ ଗୁରୁତର ଆହତ ହୋଇ ଛଟପଟ ହେଉଥିଲେ। ଏ ସମୟରେ ଏକ 108 ଆମ୍ବୁଲାନ୍ସ ଏହି ରାସ୍ତା ଦେଇ ଫେରୁଥିବା ସମୟରେ ଦୁର୍ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଉଦ୍ଧାର କରି ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ଅମିତାଭଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତ ଜଗବନ୍ଧୁଙ୍କ ଚିକିତ୍ସା ଜାରି ରଖିଛନ୍ତି। ଏନେଇ ଖବର ପାଇ ରାସୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ନେବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ହିନ୍ଦୋଳରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।